ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyansh friend channel. ତ ଆଜି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ତ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ମନ୍ଦିର। ଚାଲନ୍ତୁ, କେମିତି ପୂଜା ପାଠ ହେବ ଦେଖିବେ। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଓମ୍ ସମର୍ପୟାମି, ସୂର୍ଯ୍ୟ ସମର୍ପୟାମି, ଓମ୍ ଗାୟୁ ସମର୍ପୟାମି, ସୂର୍ଯ୍ୟ ସମର୍ପୟାମି। ଓମ୍
ମାନେ ଆମ ପୂଜାପୂଜି ସରିଗଲା, ମୁଁ ଭୋଗ ନେଇକି ପଳେଇଗଲିଣି। ଦେଖନ୍ତୁ ଆମ ଗାଁ ମନ୍ଦିର। ଏପଟେ ଦେଖନ୍ତୁ ସବୁ ଗହିର ବିଲଘର। ଆଗରୁ ଯେ ମୋ ବ୍ଲଗ୍ ଦେଖିଥିବ, ସେ ଜାଣି ଦେଖିଥିବେ ସମସ୍ତେ। ଆଉ ଚାଲିଲୁ ଏବେ ଘରେ ଯିବାକୁ। କେତେ ସୁନ୍ଦର ଚନ୍ଦନ ଲଗେଇଛି ଦେଖନ୍ତୁ। ଚାଲିଲୁ ଏବେ ଘରକୁ। ଆଉ ପୁରା ତାଙ୍କର ଲେଟ୍ ହେଲାଣି ଦୋକାନ ଖୋଲିବା ପାଇଁ। ଘରକୁ ପଳେଇ ଆସିଲେଣି ପୂଜା ପାଠ କରିକି। ବହୁତ ହି ଶାନ୍ତି ଲାଗିଲା ପୂଜା କରିବାକୁ। ଆଉ ହଜବେଣ୍ଡ ତାଙ୍କ ଦୋକାନ ପଳେଇଲେଣି। ଆଉ ଦେଖନ୍ତୁ, ମୁଁ ଶ୍ରାବଣ ମାସ ସବୁ ଗ୍ରୀନ୍ ଚୁଡ଼ି ପିନ୍ଧନ୍ତି, ମୁଁ ପିନ୍ଧିଦେଇଛି। କେମିତି ଲାଗୁଛି ମୋତେ କହିବେ। ଆଉ ଆପଣ ସମସ୍ତେ କମେଣ୍ଟରେ ମହାଦେବ ଲେଖିଦିଅନ୍ତୁ। ଆଉ ଆଜିର ଦିନଟା କେମିତି କ'ଣ ହେଉଛି ଦେଖେଇବି। ଆଉ ବ୍ଲଗ୍ଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ସୋମବାର ସ୍ପେଶିଆଲ ଦେଖନ୍ତୁ, ମୁଁ କରିଦେଇଥିଲି ମୁଗ ଖେଚୁଡ଼ି, ଗୋଟା ମୁଗ ଖେଚୁଡ଼ି, ଡାଲମା, ପନିର ଆଳୁ କୋବି, କାବୁଲି ବୁଟ ଚଣା ତରକାରୀ, ଓଉ ଖଟା ସବୁ କରିଦେଇଥିଲି। ବହୁତ ହି ଟେଷ୍ଟ ଲାଗୁଥିଲା। ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।